ସଟର ଭାଙ୍ଗି ସୁନା ଦୋକାନରୁ ଚୋରି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ହାଇସ୍କୁଲ ଛକ ନିକଟରେ ଥିବା ତ୍ରିଶାଖା ଜୁଏଲାରୀରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ଦୋକାନୀ ମାଲିକ ପହଞ୍ଚି ଥାନାରେ ଏତଲା ଦେଇଛନ୍ତି।
ଏଇଟା ରାତି ନିଶବ୍ଦ ରାତିରେ କରିଛି। ମୁଁ ଆଶା କରୁଛି ଏଇଟା ପ୍ରାୟ ଗୋଟେ ଦୁଇଟା ୟାର ଭିତରେ ସେ କରିଛି, କାହିଁକିନା ଲୋକ ଜାଣିଛି ଗୋଟେ ଦେଢ଼ଟା ବେଳେ ଭାତ ନିଦ ଲୋକଙ୍କୁ ଲାଗେ। ଆଉ ସେ କୌଣସି ଆବାଜ କରିନାହିଁ। ତଳ ସେ ଯେଉଁ କାଢ଼ି ନେଇଛି ସଟରଟା କାଳେ ତଳକୁ ଖସି ପଡ଼ିବ, ତା ପୂର୍ବରୁ ସେ କ'ଣ କରିତା ପ୍ରିଭିୟସ୍ ପ୍ରିକସନ୍ ନେଇଛି। ସେ ପ୍ରିଭିୟସ୍ କ'ଣ କରିଛି ନା କାଠି ତା ଦୁଇ ପଟରେ ଗେଞ୍ଜି ଦେଇଛି, ଯାହାଦ୍ୱାରା ସଟରଟା ତଳକୁ ଖସି ପଡ଼ିବନି। ଏମିତିଆ ବେତଡ଼ାରେ ଦେଖୁଛନ୍ତି ଆପଣ, ବାରମ୍ବାର ଏ ବେତଡ଼ାରେ ଚୋରି ହେଉଛି।
ପ୍ରବଳ କୁହୁଡ଼ି ଯୋଗୁଁ ମୁହାଁମୁହିଁ ହେଲେ ଦୁଇଟି ଟ୍ରେନ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MV 96 ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣକୁ ଆଘାତ ଲାଗିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଆଘାତ ଲାଗିଥିବା ବ୍ୟକ୍ତିଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା। ଚାନ୍ଦବାଲି କରଣପଲ୍ଲୀ ପଞ୍ଚାୟତର ପିଓଙ୍କ ମନମୁଖୀ କାମକୁ ବିରୋଧ କରି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଲୋକେ। ଏନେଇ କରଣପଲ୍ଲୀ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦା ବିଡିଓକୁ ଭେଟି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ନା, ଆମେ ବିଡ଼ିଓ ସାର୍ଙ୍କୁ ଆସିକି ଲିଖିତ ଭାବରେ ଅଭିଯୋଗ ଜଣାଇଲୁ ଆଉ ବିଡ଼ିଓ ସାର୍ ମଧ୍ୟ ସବୁ କଥା ଶୁଣିଲେ ଅଭିଯୋଗ। ତାପରେ ସେ କହିଲେ ତା ପ୍ରତି ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଇନକ୍ୱାରି ଯାହା ବାହାରିବ ତା ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆକ୍ରମଣ। ଦୁଇଟି ପରିବାର 6 ଗୁରୁତର, ସମସ୍ତଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ଟାଉନ ଥାନା ଚରମ୍ପା ବରାଳ ପୋଖରୀ ଗାଁର ଘଟଣା। ଦୀର୍ଘ ଦିନରୁ ଗାଁର ନରହରି ଦଳେ ଏବଂ ମନୋଜ ସେନାପତିଙ୍କ ପରିବାର ମଧ୍ୟରେ ଜମିବାଡ଼ି ଘଟଣାକୁ ନେଇ ବିବାଦ ଲାଗି ରହିଥିଲା।
ମାମୁଁଘର ଆଉ ସେଇ ବାପି ଆଉ ଚଗୁଲୁ ଆଉ ସେପଟର ଅଛି ସବୁ ତ, ଆଉ ସେ ନାଗସାହିର ଏ ପଚାହର ଗୋପାଳ ଘର ତାଙ୍କ ପୁଅମାନେ ସବୁ, ଆପଣ ତାଙ୍କ ବୋଉମାନେ ସବୁ ଏଇ ଜାଗା ବାଡ଼ି କେସ୍ରେ ଆମେ ଥାନାରେ ଥିଲୁ।
ପୂର୍ବରୁ 4-5 ବର୍ଷ ହେଲା ସେ ଆମକୁ ବହୁତ ହଇରାଣ କରୁଛନ୍ତି। ବାରମ୍ବାର ବାରମ୍ବାର ଆମ ନାଁରେ ଏଲିଗେସନ୍ ଦେଉଛନ୍ତି।
ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଖୁଣ୍ଟୁଣି ରାଧାନାଥ ବିଜ୍ଞାନ ମହାବିଦ୍ୟାଳୟରେ ଖୁଣ୍ଟୁଣି ଡିଗ୍ରୀ କଲେଜର ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଅବସରରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଛାତ୍ରମାନଙ୍କୁ ଉତ୍ସାହିତ କରିଥିଲେ।
ତେଣୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାନେ ନବୀନ ବାବୁ ଯୁବକମାନେ ଯେଉଁମାନେ ସାବାଳକ ହେଇଛନ୍ତି ସେମାନେ ମଧ୍ୟ ଏ ଓଡ଼ିଶାକୁ ଗଠନ କରିବା ପାଇଁ, ନୂଆ ଓଡ଼ିଶାରେ ଭାଗ ନେବା ପାଇଁ, ନୂଆ ଓଡ଼ିଶାର ପ୍ରଗତି ଏବଂ ବିକାଶ ସହିତ ସାମିଲ ହେବା ପାଇଁ ଏ ଯୋଜନା।
ରାୟଗଡ଼ା ଚୈତି ମହୋତ୍ସବର ତୃତୀୟ ସନ୍ଧ୍ୟା ଶୀତୁଆ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଅଭିନେତା ଭୂପିନ୍ଦରଙ୍କ ନୃତ୍ୟ ପରିବେଷଣକୁ ନେଇ ବେଶ୍ ସରଗରମ କରିଥିଲା। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଅନୁସୂଚିତ ଜାତି ଜନଜାତି ଆଇନ ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ।
ବହୁତ ଖୁସି ଲାଗୁଛି, ବିଭିନ୍ନ ପ୍ରକାରର କଳାକାର ଆସିଛନ୍ତି, ବିଭିନ୍ନ ଜନଜାତିର କଳାକାର ଆସିଛନ୍ତି, ବହୁତ ଆନନ୍ଦିତ ଲାଗୁଛି।
ବହୁତ ବଢ଼ିଆ ଲାଗିଲା। ରାୟଗଡ଼ାରେ ଯେଉଁ ଚୈତି ପର୍ବ ହେଉଛି, ସେଇଟା ଆମେ ଏ ଚୈତି ପର୍ବରେ ଆମେ ବହୁତ ମାନେ ଖୁସି ବି ଲାଗୁଛି। ଏତେ ଲୋକ ମାନେ ଆସିଛନ୍ତି ଏ ପ୍ରୋଗ୍ରାମ ଦେଖିବା ପାଇଁ ମଞ୍ଚରେ।
ପୁରୀ ପରିକ୍ରମା ଲୋକାର୍ପଣ ଉତ୍ସବକୁ ଜଗତସିଂହପୁରର ମା ଶାରଳା ଏବଂ ଗଡ଼କୁଞ୍ଜର କୁଞ୍ଜବିହାରୀ ମନ୍ଦିରକୁ ନିମନ୍ତ୍ରଣ। ପୁରୀରୁ ଆସିଥିବା ସେବାୟତ ଏବଂ ସୁଆରମାନେ ମନ୍ଦିର ସେବାୟତଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ସଂକୀର୍ତ୍ତନ ହୁଳହୁଳି ସହିତ ସମ୍ବର୍ଦ୍ଧନା କରିଥିଲେ।
ଓଡ଼ିଶାରେ ଯେତେକ ଜଗନ୍ନାଥ ମନ୍ଦିର, ଯେତେକ ଦେବାଦେବୀ ମନ୍ଦିର ଏବଂ ଦାରୁସ୍ଥଳୀ, ସେସବୁରେ ନିମନ୍ତ୍ରଣ ଦିଆଯିବ ଏବଂ 2 ଜଣ ଲେଖାଏଁ ସେଠିକି ଆମର ସେ 17 ତାରିଖ ଦିନ ଯାଇ ଜାନୁଆରୀ ସେଠି ପହଞ୍ଚିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି। କାହିଁକି ନା ଏଇ ଯେଉଁ ନିମନ୍ତ୍ରଣ କରାଯାଇଛି, ୟା ଦେହରେ ଆମର 2 ଜଣ ଯିବେ ଏବଂ ସେମାନଙ୍କର ସମସ୍ତ ବ୍ୟବସ୍ଥା ସେଠି କରାଯିବ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଚାନ୍ଦପୁରଠାରେ 37ତମ ରାଜ୍ୟସ୍ତରୀୟ ଗୀତ ଜ୍ଞାନ ଯଜ୍ଞ ମହୋତ୍ସବ ଉଦ୍ଯାପିତ। ସମାରୋହରେ ମୁଖ୍ୟ ଅତିଥି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ବରିଷ୍ଠ ତଥା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର, ବାବା ଦିବାକର ଦାସଙ୍କ ସହିତ ବହୁ ଗୀତାପ୍ରେମୀ ଯୋଗ ଦେଇଥିଲେ।
ଗୀତା ଜ୍ଞାନ ଯଜ୍ଞ 37 ବର୍ଷରେ ପଦାର୍ପଣ କରିଛି। ଆଜି ଉଦ୍ଯାପନ ଉତ୍ସବ। ଧନ୍ୟବାଦ ଦେବୁ ଏ ଅଞ୍ଚଳର ଏଇ ଗୀତାଜ୍ଞାନ ଯଜ୍ଞ କମିଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ବାଣୀରେ ଅନୁପ୍ରାଣିତ କରିବା ପାଇଁ ଆଜକୁ 37 ବର୍ଷ ଧରି ଆମେ ଏହି ଚାନ୍ଦପୁର ଗ୍ରାମରେ ରାଜ୍ୟସ୍ତରୀୟ ଗୀତା ଜ୍ଞାନଯଜ୍ଞ ଅନୁଷ୍ଠିତ ହେଉଛି।
ନୂଆବର୍ଷ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଲୁହା ବ୍ୟାରିକେଡ୍ ସହିତ ସ୍ୱତନ୍ତ୍ର ପାର୍କିଂ ସ୍ଥାନ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ନିୟମିତ ପୁରୀ ଆସି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରୁଛନ୍ତି। ନୂଆବର୍ଷରେ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମୁତୟନ ହେବେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତାଳଗାଁ ବାସୁଦେବ ମହାପାତ୍ର ସ୍ମାରକୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଛି। ଉତ୍ସବରେ ବାଲିକୁଦା ଏରସମା ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିକୁଦା ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, କଲେଜ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ତାକୁ ଆମେ ଦେଖିଲା ପରେ ଜାଣୁଛୁ ଯେ କିଭଳି ଭାବରେ ସମନ୍ୱିତ ଭାବରେ ଗୋଟେ ଚରିତ୍ର ଗଠନ କରାଯାଇପାରିବ ଗୋଟେ ମଣିଷ ଭିତରେ।
ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆମେ ଆମ ମହାବିଦ୍ୟାଳୟରେ 13 ତାରିଖରେ ଆରମ୍ଭ କରିଥିଲୁ। ଦୀର୍ଘ 15 ଦିନ ଧରି ଆମର ତିନୋଟି ଆକ୍ଟିଭିଟିଜ୍, ସ୍ପୋର୍ଟସ୍ ଆକ୍ଟିଭିଟିଜ୍, କଲଚରାଲ ଏବଂ ସୋସିଆଲ ଆକ୍ଟିଭିଟିଜ୍ ଆମେ ସମାପ୍ତ କରିଛୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୁସୁଲୁଣ୍ଡାଠାରେ 5 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ଗୋବରୀ ନଦୀର ଉନ୍ନତିକରଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରାଯାଇଛି। ବିଧାୟକ ପ୍ରତାପ ଜେନା ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହାସହିତ ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟାନିକେତନ ପରିସରରେ ଆଚାର୍ଯ୍ୟ ପ୍ୟାରୀମୋହନଙ୍କ 142ତମ ସ୍ମୃତି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର 142ତମ ସ୍ମୃତି ଦିବସ। ଏହି ସ୍ମୃତି ଦିବସ ତାଙ୍କ ଗାଁ, ତାଙ୍କ ମାଟି ପ୍ୟାରୀମୋହନ ବିଦ୍ୟାନିକେତନରେ ଆଜି ପାଳନ କରାଯାଇଛି, ଯେଉଁଥିରେ କି ଲୋକସେବକ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ରଥ ଏ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି।
ସମାଜସେବାର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚାନ୍ଦବାଲିର ଯୁବ ସମାଜସେବୀ ତଥା କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ ସମ୍ମାନିତ। ଭଦ୍ରକ ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। ସତ୍ୟାନନ୍ଦ ବହୁ ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ଚାଲିଛନ୍ତି।
ମୁଁ ଧନ୍ୟବାଦ ଦେବି ପ୍ରଦେଶ ସେବା ସଂଗଠନ ବାସନ୍ତୀ ପଡ଼ିଆଠାରେ ପିରାହାଟଠାରେ ଅନୁଷ୍ଠିତ ହୋଇଥିବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରଦେଶ ସେବା ସଂଗଠନର ସମସ୍ତ ସଦସ୍ୟବୃନ୍ଦ, ଯାଉ ପଞ୍ଚମ ତାଙ୍କର ବର୍ଷ ଚାଲିଛି, ବଡ଼ ଆକାର କରିଛନ୍ତି ଆଉ ସେମାନେ ବହୁତ ଭଲ ମନରେ କରିଛନ୍ତି, କାରଣ ଏତେ ବଡ଼ ଅନୁଷ୍ଠାନ ମୁଁ ଦେଖୁଛି ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠି ପିଲାମାନେ ଭାଗ ନେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି।
ଭଦ୍ରକ ଜିଲ୍ଲାର ଏକ ଅଗ୍ରଣୀ ସେବା ସଂଗଠନର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପିରହାଟ ଥାନା ଏସ୍ଆଇ ସୁପ୍ରକାଶ ମହାନ୍ତି। ଏହି ବାର୍ଷିକ ଉତ୍ସବରେ ବିଜ୍ଞାନ ମେଳା ସହିତ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯାଇଥିଲା। ବିଜ୍ଞାନ ମେଳାରେ 21ଟି ଷ୍ଟଲ୍ ଲାଗିଥିଲା।
ପ୍ରୋଜେକ୍ଟର ନାଁ ହେଉଛି Train Accident Avoiding System with Railway Track Detection। ମୋ ପ୍ରୋଜେକ୍ଟର ଲକ୍ଷ୍ୟ ହେଉଛି ରେଳ ଦୁର୍ଘଟଣା ରୋକିବା ସହିତ ଧନ ଜୀବନ ରକ୍ଷା କରିବା।
କଟକ ଜିଲ୍ଲାରେ ପ୍ରଥମ ଥର ପାଇଁ ଗୋଟେ ସାମାଜିକ ସଂଗଠନ ବିଜ୍ଞାନ ମେଳା ଆୟୋଜିତ କରୁଛି। ଏଥିପାଇଁ ଆମେ ତିହିଡ଼ି ବ୍ଲକ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମୋହନ ସୁବୁଦ୍ଧି ମହାବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳଙ୍କ ସହିତ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ପୁରୁଣା ଶିକ୍ଷାନୁଷ୍ଠାନ, ଏହାର ଉନ୍ନତି ପାଇଁ ସ୍ଥାନୀୟ ବିଧାୟକ ମାନ୍ୟବର ଦେବୀ ପ୍ରସାଦ ମିଶ୍ରଙ୍କର ଉଦ୍ୟମ ସବୁଦିନ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ଭିତ୍ତିଭୂମି ସଜାଡ଼ିବା ପାଇଁ 3 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ସେ କାର୍ଯ୍ୟକ୍ରମ ଶେଷ ହେବ।
ସୁବୁଦ୍ଧି ମହାବିଦ୍ୟାଳୟର 60 ବର୍ଷ ପୂର୍ତ୍ତି ଏବଂ 61 ବର୍ଷରେ ତାର ଯେଉଁ ଆନୁଆଲ ଫଙ୍କସନ୍, 61ତମ ଆନୁଆଲ ଫଙ୍କସନ୍ ତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ପାଟକୁରା ତଳକୁସୁମା ସ୍ଥିତ ମାନବ ସମ୍ବଳ ମହିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ ଉଦଯାପିତ କରିଛନ୍ତି। କାର୍ଯ୍ୟକ୍ରମରେ ସ୍କୁଲ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସୁନ୍ଦର ପରିକଳ୍ପନା ଏବଂ ଯେଉଁ ଯୋଜନା ସେ ଇଏ କଲେ, ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏ ପ୍ରୋଗ୍ରାମ ମାଧ୍ୟମରେ ସାରା ଓଡ଼ିଶାରେ ବିଭିନ୍ନ କଲେଜରେ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ଲୋକଲୋଚନକୁ ଆଣିବା ଏବଂ ସେ ପ୍ରତିଭା ତାକୁ ପ୍ରୋତ୍ସାହନ ଦେବା, ସେ ପ୍ରତିଭାକୁ ଆଗେଇ ନେବା ଏବଂ ତାକୁ ପ୍ରପର ଷ୍ଟେଜକୁ ନେଇକି ଯିବା।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ପ୍ରଧାନ ପଟିକିରାଠାରୁ ଭଗବାନପୁର ରାସ୍ତାର ସଫେଇ ନଳା ଉପରେ ନୂତନ ସେତୁ ପାଇଁ ଶିଳାନ୍ୟାସ କରାଯାଇଛି। ବିଧାୟକଙ୍କ ପ୍ରତିନିଧି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ସେତୁ ନିର୍ମାଣ ପାଇଁ ଦୀର୍ଘଦିନ ହେବ ସ୍ଥାନୀୟ ଅଞ୍ଚଳର ଲୋକେ ଦାବି କରିଆସୁଥିଲେ।
ବର୍ତ୍ତମାନ ଆଜି ସକାଳେ ମଧ୍ୟ ସେଠି ଏଠି ଶୁକପାଇକାରେ ସେଠି ଗୋଟେ ସେତୁ ତେଣ୍ଡାକୁଡ଼ାଠାରେ ତାର ମଧ୍ୟ ଶୁଭ ଶିଳାନ୍ୟାସ ହେଇଥିଲା। ସେଟା 6.29 କ୍ରୋଡ଼ର ଥିଲା। ଆଉ ପୂର୍ବରୁ ମଧ୍ୟ 4 କୋଟି 3 କୋଟିର ଏପଟରେ ଆମର ନଡ଼ିଆ ବରେଇରେ ମଧ୍ୟ ସେଠି ଉଦିଗିରିରେ ମଧ୍ୟ ସେଠୁ ଶୁଭ ଶିଳାନ୍ୟାସ କରାହେଇଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରରେ 7 ଦିନ ଧରି ଚାଲିଥିବା ଲକ୍ଷ୍ମୀ ପୂଜା ଯାତ୍ରା ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଛନ୍ତି ଦର୍ଶକ।
ଏଇ ଯାତ୍ରା ଏ ବାଲିଝରିର ଦୀର୍ଘ ଦିନ ଯାତ୍ରା, ଯେଉଁଟାକି ଆଜି 51 ବର୍ଷରେ ପଦାର୍ପଣ କରିଛି। ଏଇ ଯାତ୍ରା ଗୋଟେ ପାଗ ଏବଂ ଅବସ୍ଥାକୁ ନିର୍ଣ୍ଣୟ କରିକି ଆମେ ଏଇ ଶୀତ ଦିନରେ ଯାତ୍ରାଟାକୁ ମେଣ୍ଟେନ୍ କରୁଛୁ। ଏଠାରେ ଏଇ ଯାତ୍ରା ଗୁଡ଼ାକରେ ଏଇ 8 ଦିନ କାଳ ଯାତ୍ରାରେ ଲକ୍ଷାଧିକ ଲୋକ ଏଠି ସମାଗମ ହୁଅନ୍ତି। ବିଭିନ୍ନ ପ୍ରକାର ଲୋକମାନଙ୍କ ବିକାକିଣା କରିବା ପାଇଁ ବିଭିନ୍ନ ଦୋକାନ ଏ ଜାଗାରେ ଅବସ୍ଥାପନ ହୋଇଛି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ମହାବିଦ୍ୟାଳୟ ପରିସରରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ପିଲାଙ୍କ ମଧ୍ୟରେ ରହିଥିବା ପ୍ରଚଣ୍ଡ ପ୍ରତିଭାକୁ ଅନ୍ୱେଷଣ କରିବାର ପ୍ରକ୍ରିୟା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ପୁରୀ ଜିଲ୍ଲା ଡେଲାଙ୍ଗ ଗାଦିବ୍ରହ୍ମ ମହାବିଦ୍ୟାଳୟ ପରିସରରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅବସରରେ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପିଲାଙ୍କୁ ପୁରସ୍କୃତ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣ୍ଡିହି ପଞ୍ଚାୟତ ସ୍ଥିତ ନବଘନ ସ୍ନାତକ ମହାବିଦ୍ୟାଳୟରେ ମାସେ ଧରି ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। କାର୍ଯ୍ୟକ୍ରମରେ ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ରୂପାନ୍ତରୀକରଣ ପର୍ବ ଚାଲିଛି। ତା ଭିତରେ ଶିକ୍ଷାର ରୂପାନ୍ତରୀକରଣକୁ ସେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ସେହି କ୍ରମରେ ସେ ଚିନ୍ତା କରିଛନ୍ତି, ଯେଉଁ ପିଲାମାନେ କଲେଜରେ ପାଠ ପଢ଼ୁଛନ୍ତି, ଯୁବକ ଯୁବତୀମାନେ, ସେମାନଙ୍କୁ ମଧ୍ୟ ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ରୂପାନ୍ତରୀକରଣ ପର୍ବରେ ସାମିଲ କରିବେ।
ନବଘନ ଡିଗ୍ରୀ କଲେଜର ଯେଉଁ ପ୍ରୋଗ୍ରାମ ଥିଲା ବହୁତ ଭଲ ହେଇଛି। ଯାହା ହଉ, ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ପ୍ରୟାସରେ ଏ ଯେଉଁ କୋଣ ଅନୁକୋଣରୁ ଆସୁଛନ୍ତି ପିଲାମାନେ, ସବୁ ପ୍ରକାର ଇଭେଣ୍ଟରେ ଭାଗ ନେଉଛନ୍ତି।
ପୋଲ ପାଇଁ କ୍ଷେତ୍ର ପରିଦର୍ଶନ। ବାସୁଦେବପୁର ବ୍ଲକ ଚାରବାଟିଆଠାରେ ମନ୍ତେଇ ନଦୀ ଉପରେ ବହୁ ପ୍ରତୀକ୍ଷିତ ପୋଲ ନିର୍ମାଣ ପାଇଁ କ୍ଷେତ୍ର ପରିଦର୍ଶନ କରାଯାଇଛି। ବିଧାୟକ, ବିଭାଗୀୟ ଅଧିକାରୀ, ତହସିଲଦାର, କମ୍ପାନୀର ଅଧିକାରୀ ବାଲିଆପାଳ ଏବଂ ଚାରବାଟିଆ ଘାଟ ନିକଟରେ ପହଞ୍ଚି ଆଲୋଚନା କରିଛନ୍ତି।
କ୍ଷେତ୍ର ପରିଦର୍ଶନରେ ଆସିଥିଲୁ ଚାରିବାଟିଆ ଏବଂ ଏଇ କରଞ୍ଜଡ଼ିଆ ପଞ୍ଚାୟତରେ। ଏଠି ମଧ୍ୟ ମୋ ସହିତ R&B ବିଭାଗର କର୍ତ୍ତୃପକ୍ଷ ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟର ତହସିଲଦାରଙ୍କୁ ଆରମ୍ଭ କରି RI ସମସ୍ତେ ଅଛନ୍ତି। ଆମେ ସରଜମିନ ଦେଖିଲୁ ଏବଂ ଯଥାଶୀଘ୍ର କେମିତି କାମ ଆରମ୍ଭ ହୋଇପାରିବ ସେଥିପାଇଁ ସବୁ ପ୍ରକାର ଆମେ ବ୍ୟବସ୍ଥା କରୁଛୁ।
କହିବାକୁ ଗଲେ ଏକ ଇତିହାସ ରଚିବାକୁ ଯାଉଛୁ ଏବଂ ଆମ ମାନ୍ୟବର ବିଧାୟକଙ୍କର ସ୍ୱପ୍ନ ଥିଲା, ବିଜୟଶ୍ରୀ ରାଉତରାୟଙ୍କର ମଧ୍ୟ ସ୍ୱପ୍ନ ଥିଲା, ଆମ ଅଞ୍ଚଳବାସୀଙ୍କର ବହୁତ ଦିନର ଇଏ ସ୍ୱପ୍ନ ସାକାର ହେବାକୁ ଯାଉଛି।
ଧୁମଧାମରେ ଚାଲିଛି ବୋଲଗଡ଼ ମହୋତ୍ସବ ଆଶା 2023। ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ମୀନା ବଜାର ସେଲ୍ଫି ପଏଣ୍ଟର ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ବିଭିନ୍ନ ପ୍ରକାରର ଖାଦ୍ୟ ଦର୍ଶକଙ୍କୁ ଆହୁରି ଆକର୍ଷିତ କରୁଛି।
ବୋଲଗଡ଼ ମହୋତ୍ସବ 2004 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ 20 ବର୍ଷରେ ପଦାର୍ପଣ କରିଛି। ବୋଲଗଡ଼ ମହୋତ୍ସବର ସ୍ରଷ୍ଟା ଜାନକୀ ପାଢ଼ୀଙ୍କ ଉଦ୍ୟମରେ ଏ ମହୋତ୍ସବ ସୃଷ୍ଟି ହୋଇଥିଲା। ଏ ଅଞ୍ଚଳର, ଏ ବ୍ଲକର ଲୋକାୟିତ କଳା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ
ବୋଲଗଡ଼ ମହୋତ୍ସବକୁ ବହୁତ ସୁନ୍ଦର ଭାବରେ ବୋଲଗଡ଼ ମହୋତ୍ସବର ଯେଉଁମାନେ ଅଛନ୍ତି କମିଟି ମେମ୍ବରମାନେ, ସେ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ପୁରୀ ପରିକ୍ରମା ଲୋକାର୍ପଣ ଉତ୍ସବକୁ ବରଗଡ଼ ଜିଲ୍ଲା ପାଇକମାଲ ସ୍ଥିତ ନୃସିଂହନାଥ ମହାପ୍ରଭୁ ଏବଂ ଭଟଲି ସ୍ଥିତ ଦଧିବାମନ ମହାପ୍ରଭୁଙ୍କ ନିମନ୍ତ୍ରଣ ପତ୍ର। ପୁରୀ ସେବାୟତ ଜିଲ୍ଲାରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ କରାଯାଇଛି। ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଜଣ ସେବାୟତଙ୍କୁ ସ୍ୱାଗତ କରାଯାଇଛି। ବ୍ଲକସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ଉପଲକ୍ଷେ ବାଲିଗୁଡ଼ା ପଞ୍ଚାୟତ ସମିତି ପକ୍ଷରୁ ମଶାଲ ଶୋଭାଯାତ୍ରା ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟରୁ ବ୍ଲକ କର୍ତ୍ତୃପକ୍ଷ, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ, ବାଲିଗୁଡ଼ା ବିଡିଓ, ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଭାଟକୁମରଡ଼ା ବାସୁଦେବ ସେଠୀ ବିଜ୍ଞାନ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ 2023 ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତା ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ। ମୁଖ୍ୟ ଅତିଥି ଭାବରେ ନୋଡାଲ ଅଫିସର ନରେନ୍ଦ୍ର ପାତ୍ର, ସରପଞ୍ଚ ମନମୋହିନୀ ପଲାଇ ଯୋଗ ଦେଇଥିଲେ।
ସରକାରଙ୍କର ବିଧି ଅନୁସାରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଏକ ସ୍ପୋର୍ଟସ ଆଣ୍ଡ ଗେମ୍ସ ବିଭାଗ ଥିଲା ଗୋଟିଏ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶେଷରେ ସାମାଜିକ କାର୍ଯ୍ୟକ୍ରମ ଥିଲା। ସ୍ପୋର୍ଟସ ଆଣ୍ଡ ଗେମ୍ସ ଯେଉଁ ସ୍ପୋର୍ଟସ ଆଥଲେଟିକ୍ସ ଯାହା ଯାହା ଥିଲା ସବୁ ସେଥିରେ kabaddi, cricket, volleyball, badminton, chess, tug of war, running race ଏସବୁ ଆମେ କମ୍ପିଟିଟରମାନଙ୍କୁ ଭାଗ ନେଇଥିଲେ ସେମାନେ ଏବଂ ସେମାନଙ୍କର ଟ୍ୟାଲେଣ୍ଟକୁ ଆମେ ସେଠି ପରୀକ୍ଷିଥିଲୁ।
ହୋ ସମାଜ ପକ୍ଷରୁ କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ ଖେଳପଡ଼ିଆଠାରେ ବିରାଟ ଝୁମର ପ୍ରତି ସମାବେଶ ଅନୁଷ୍ଠିତ ହୋଇଛି। ନିଜର ମୌଳିକ ଅଧିକାର ପ୍ରତି ସମସ୍ତଙ୍କୁ ସଚେତନ କରାଯାଇଛି। ଏହା ସହିତ ଦିଲ୍ଲୀ ସମ୍ବିଧାନରେ ହୋ ଭାଷାକୁ ଷଷ୍ଠ ଭାଷା ଭାବରେ ମାନ୍ୟତା, ଓଡ଼ିଶାର ହୋ ଭାଷାର ସାଂସ୍କୃତିକ ପରମ୍ପରାକୁ ଦ୍ୱିତୀୟ ସ୍ଥାନରେ ମାନ୍ୟତା ଦେବାକୁ ଦାବି କରାଯାଇଛି।
ଏହାର ଉଦ୍ଦେଶ୍ୟ ହେଉଛି, ଆମ ଏତେ ମହାନ ବଡ଼ ସମାଜ ଅଛି, କିନ୍ତୁ ଆମର ଭାଇମାନେ, ଭାଇ ଭଉଣୀମାନେ ସବୁ ହୋ ସମାଜର ସବୁ ସମ୍ପ୍ରଦାୟର ଧୀରେ ଧୀରେ କେମିତି ମାନେ ଶିକ୍ଷା ଦୀକ୍ଷା ଅମକ ସମୟରେ ବହୁତ ପଛରେ ପଡ଼ୁଛନ୍ତି। ତାଙ୍କୁ ସଚେତନ କରାଇ ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦିର ସଚେତନ କରିବା ସାଙ୍ଗକୁ ଆମର ଯେଉଁ ନିଶା ନିବାରଣ ଗୋଟେ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯେଉଁ ମାନେ ଆମର ଯେଉଁ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, ସେସବୁ ଗୁଡ଼ାକ ଗୋଟେ ଆମେ ତାକୁ ନିବାରଣ କେମିତି କରିବା, ତାର ଗୋଟେ ସଂଘର୍ଷ ଚାଲିଛି।
ପୋଖରୀରୁ ମାଛ ଚୋରି ସହିତ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ପଙ୍କପାଳ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ନିଲାମ ନେଇ ସେଥିରେ ମାଛ ଛାଡ଼ିଥିଲେ। ମାତ୍ର କିଛି ଅସାମାଜିକ ବ୍ୟକ୍ତି ପୋଖରୀରୁ ମାଛ କରିବା ସହିତ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ।
ଆମେ ଦୁଇଟା ଗ୍ରୁପ୍ ଯାଇଥିଲୁ ଯେଉଁ ନିଲାମ ନେବା ପାଇଁ ପୋଖରୀ। ନିଲାମ ନେଲା ପରେ ଆମକୁ ସେ ପୋଖରୀ ଆମେ ସେ ତା ଦେହରେ ଆମେ ନେଲୁନି, ଜୟ ଜଗନ୍ନାଥ SHG group ନେଇଛନ୍ତି। ଆମେ ତା ଦେହରେ ନାହୁଁ, କିଛି ନାହୁଁ, କିନ୍ତୁ ସେ ଜାଗା ଉପରେ ଆମକୁ ଇଞ୍ଜେକ୍ସନ୍ ଜାରି ହେଇକରି କେସ୍ କରାହେଇଛି।
ମାଛ ଚୋରି କରି ନେଇଗଲେ। ମାଛ ଚୋରି କରି ଖାଉଥିଲେ। ଆମେ ଗଲା ବେଳକୁ ମୋତେ ଠିଆ ଧରିଦେଲେ, ଛାତିଟା ବିଧା ପକେଇଦେଲେ, ମୁଁ ନଉଟି ପଡ଼ିଲି ପଡ଼ିଆ ଭିତରେ। ସେତିକି ଭିତରେ ମାନେ ବହୁତ ଖରାପ, ମାନେ ପାଟିରେ କହିହେବନି। ଆଉ ମାନେ 15 ଦିନ ହେଇନି, ଆଗରେ ଯାଇକିରି ମୋ ଘରେ ପଶିକିରି ମାନେ ମାଡ଼, ମାନେ ଭୟଙ୍କର ମାଡ଼ ମାରିକିରି ଟଙ୍କା ପଇସା ସବୁ ଛିନତାଇ କରି ନେଇଯାଇଛନ୍ତି। ଆମେ ଏବେ ଥାନା ଆଗରେ ବସିବୁ, ଯେତେ ପର୍ଯ୍ୟନ୍ତ ନ ମାନେ ଦୋଷୀକୁ ନ ଧରିବେ, ଆମେ ଏଠି ବସିବୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗାନ୍ଧୀ ଛକଠାରେ ଭାରତୀୟ ଜାତୀୟ କଂଗ୍ରେସର 138ତମ ପ୍ରତିଷ୍ଠା ଦିବସ ପାଳିତ ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ କଂଗ୍ରେସର ଜିଲ୍ଲା ସଭାପତି, ଯୁବନେତା ପ୍ରମୁଖ ଯୋଗ ଦେଇଥିଲେ।
କଂଗ୍ରେସ ଦଳ ଏକ ବିଚାରଧାରାର ଦଳ। କଂଗ୍ରେସ ଦଳ ଏକ ଆନ୍ଦୋଳନ। କଂଗ୍ରେସ ଦଳ କେବଳ ନିର୍ବାଚନ ଲଢ଼େ ନାହିଁ, କଂଗ୍ରେସ ଦଳ ବିଚାରଧାରାରେ ବିଶ୍ୱାସ କରେ। ଆଜି କଂଗ୍ରେସ କର୍ମୀମାନେ ଏକ ଅଦ୍ଭୁତପୂର୍ବ ଶପଥ ନେଇଛନ୍ତି ଯେ ବସ୍ତା ମାଟିରେ ଆଗାମୀ ଦିନରେ ବିଜୟ ନାୟକକୁ ବିଧାୟକ ଏବଂ ନବଜ୍ୟୋତି ପଟ୍ଟନାୟକଙ୍କୁ MP ଭାବରେ ନିର୍ବାଚନ କରିବାର ବଜ୍ର ଶପଥ ଆଜି ନେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜାମଶୁଳି ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ବ୍ଲକ ସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୃଷ୍ଟିଧର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପିଲାଙ୍କ ମଧ୍ୟରେ କ୍ରୀଡ଼ା, କଳା, ସାହିତ୍ୟ, ସଂସ୍କୃତି ପ୍ରତି ଆଗ୍ରହ ସୃଷ୍ଟି କରିବା ଏହାର ମୂଳ ଉଦ୍ଦେଶ୍ୟ।
ଆମ ଭିତରେ ଯେମିତି କିଛି ପ୍ରତିଭା ଅଛି, ସବୁ ଷ୍ଟୁଡେଣ୍ଟମାନଙ୍କ ଭିତରେ ତ ସେ ପ୍ରତିଭାଟା ଅଛି ନା, ତ ସେମାନେ ସେଇ ତାଙ୍କ ପ୍ରତିଭାଟାକୁ ଦେଖିବା ପାଇଁ ଆଜି ମାନେ ଏଇଠି ସମସ୍ତେ ଏକତ୍ରିତ ହେଇଛନ୍ତି।
ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଚାଲିଛି, ସେ ପ୍ରତିଯୋଗିତାର ବିଚାରକ ମଣ୍ଡଳୀମାନେ ଅଛନ୍ତି ଏବଂ ସେ ପିଲାମାନଙ୍କୁ ଏଇଠି ପୁରସ୍କୃତ କରାଯିବ।
ପୂର୍ବତନ ବିରୋଧୀ ଦଳ ନେତା ସ୍ୱର୍ଗତ ଅଶୋକ ଦାସଙ୍କ 15ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଯାଜପୁର ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାନା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସକାଳୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ସମୂହ ଦୀପଦାନ ହୋଇଥିଲା। ପରେ ମନ୍ଦିର ନିକଟର ଅସହାୟ ଦୁଃଖୀରଙ୍କୀମାନଙ୍କୁ କମ୍ବଳ ବଣ୍ଟାଯାଇଥିଲା। ଯାଜପୁର ବ୍ଲକ ନୂଆପଡ଼ା କ୍ରିକେଟ ଷ୍ଟାଡିୟମରେ Ashok Das Memorial All India Cricket Tournament ଉଦ୍ଘାଟିତ ପ୍ରତିଯୋଗିତାକୁ ଯାଜପୁର ବ୍ଲକ ଅଧ୍ୟକ୍ଷା ସୋନଲତା ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ।
15th All India Ashok Das Memorial Cricket ଟୁର୍ଣ୍ଣାମେଣ୍ଟର ଆଜି ଇନାଗୁରେସନ୍ ହେଇଛି। ଏଥିରେ 10ଟି ଦଳ ପାର୍ଟିସିପେଟ୍ କରୁଛନ୍ତି। ଓଡ଼ିଶା ଭିତରୁ ଆମ 8ଟି ଦଳ, ଓଡ଼ିଶା ବାହାରୁ 2ଟି ଦଳ ପାର୍ଟିସିପେଟ୍ କରୁଛନ୍ତି।
ଏଥିରେ ଆମର ଓଡ଼ିଶାରୁ 8ଟି ଟିମ୍ ଭାଗ ନେଇଛନ୍ତି ଆଉ ଓଡ଼ିଶା ବାହାରୁ 2ଟା ଟିମ୍ ଭାଗ ନେଇଛନ୍ତି। ଏଇଟା 10 ଦିନ ମଧ୍ୟ ଚାଲିବ।
ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପଡ଼ିଆରେ ଯାଜପୁର ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଏହାକୁ ଯାଜପୁର ବିଧାୟକ ପ୍ରତିନିଧି ସତ୍ୟପ୍ରକାଶ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଅବସରରେ ଉଭୟ ଭଲିବଲ ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା।
ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସବୁ ପିଲାମାନେ ଯେମିତି ଗାଁ ଗହଳିରେ ରହିଯାଉଥିଲେ, ଆଗକୁ ଆସିପାରୁନଥିଲେ, ଇଏ ଗୋଟେ ତାର ମାଧ୍ୟମ।
ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆସନ୍ତା ଜାନୁଆରୀ 1ରେ ଶିଳାନ୍ୟାସ। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ପକାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିଶୁଳିଆ ରତାଗଡ଼ ଲେଙ୍କାସାହିଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ନୂଆସାହି ଗାଁ ନିକଟ 40 ଏକର ଜମିରେ ମେଟ୍ରୋ ଟ୍ରେନ୍ ମରାମତି ତଥା ରକ୍ଷଣାବେକ୍ଷଣ ପାଇଁ ଉଚ୍ଚକୋଟୀର ୱାର୍କସପ୍ ନିର୍ମାଣ ହେବ। ବେଆଇନ ମୋରମ ଉତ୍ତୋଳନ ମାମଲାରେ ଯାଜପୁର ଜିଲ୍ଲା ପ୍ରଶାସନର ବଡ଼ ଛାଟ। ଜିଲ୍ଲା ପ୍ରଶାସନ ପକ୍ଷରୁ 228 କୋଟି ଟଙ୍କା ଜରିମାନା କରାଯାଇଛି। ଦର୍ପଣ ତହସିଲ ଅଧୀନ ମାଣ୍ଡୁକା ପାହାଡ଼ରେ ବେଆଇନ ମୋରମ ଚାଲାଣ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏ ସମୟରେ ମୋରମ ଉତ୍ତୋଳନ କରୁଥିବା ଏକ୍ସାଭେଟର ମେସିନ୍ ଜବତ ହୋଇଥିଲା।
ବ୍ୟାଙ୍କ ଲକର ତାଡ଼ି 14 ଲକ୍ଷ ଟଙ୍କା ଲୁଟ୍। ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଡମପଡ଼ା ଶାଖାରୁ ଲକର ଭାଙ୍ଗି ଲୁଟି ନେଇଛନ୍ତି 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଗତକାଲି ରାତିରେ ବ୍ୟାଙ୍କ ଶାଖାରେ ଦୁର୍ବୃତ୍ତମାନେ ତାଲା ଏବଂ ସିସିଟିଭିକୁ ଭାଙ୍ଗି ବ୍ୟାଙ୍କ ଲକର ତାଡ଼ି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନେଇଯାଇଥିବା ଅଭିଯୋଗ କରିଛନ୍ତି ଶାଖା ପରିଚାଳକ। ଦିନରେ କବାଡ଼ିଆ ଏବଂ ରାତିରେ ଚୋରି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଆପାର୍ଟମେଣ୍ଟ ଘରେ ପଶି ଚୋରି କରୁଥିବା 5 ଜଣ ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସେମାନଙ୍କଠାରୁ 234 ଗ୍ରାମ ସୁନା, 50,000 ନଗଦ ଟଙ୍କା, ସ୍କୁଟି, ଅନ୍ୟାନ୍ୟ ଜିନିଷ ଜବତ ହୋଇଛି। ଓଲା ଡ୍ରାଇଭରକୁ ଅପହରଣ ଅଭିଯୋଗ। ଅପହରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ। ଓଲା ଡ୍ରାଇଭର ସଂକର୍ଷଣ ଦାସଙ୍କୁ ଗତକାଲି ରାତିରେ ଭୁବନେଶ୍ୱର ପାତ୍ରପଡ଼ାରୁ ଅପହରଣ କରାଯାଇଥିବା ତାଙ୍କ ପତ୍ନୀ ରୋଚି ଦାସ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ସଂକର୍ଷଣକୁ ଛାଡ଼ିବା ପାଇଁ 10 ଲକ୍ଷ ଟଙ୍କା ଦାବି କରୁଥିବା ଅଭିଯୋଗ କରିଛନ୍ତି।